ବାପା ଜେଜେବାପାଙ୍କ ଅମଳରୁ ମାଟି ଛପର ଘରେ ନିଜର ଜୀବନଯାପନ କରିଆସୁଥିଲେ। ବର୍ଷା ହେବାରୁ ଘରଟି ଭାଙ୍ଗିଯିବାରୁ ଘରେ ଆଉ ରହିବା ପାଇଁ ଜାଗା ନଥିବାରୁ ବାରମ୍ବାର ସରକାରଙ୍କ ନିକଟରେ ଘର ପାଇଁ ଆବେଦନ କଲେ, କିନ୍ତୁ ଘରେ ଖଣ୍ଡେ ନ ପାଇବାରୁ ସେ ବାଧ୍ୟ ହୋଇ ଦାଦନ ଖଟିବାକୁ ଗଲେ। ଦାଦନ ବି ଦୁଃଖ ଦେଇଦେଲା। କୋଭିଡ଼-19 ଆସିଲା ଏବଂ ଲକଡାଉନ୍ ପଡ଼ିଲା, ଯାହାଫଳରେ ଘରକୁ ଫେରିପାରିଲେ ନାହିଁ। ତାଙ୍କ ପୁଅ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ ଏବଂ ତାଙ୍କୁ ପଞ୍ଚାୟତ ତରଫରୁ ଦୁଇଥର ଚାଉଳ ଦିଆଯାଇଥିଲା। ତୃତୀୟ ଥର ଯିବା ବେଳକୁ ତାଙ୍କର କାର୍ଡ଼ କଟିଯାଇଛି ବୋଲି ତାଙ୍କର କାର୍ଡ଼ ଫିଙ୍ଗି ଦେଇଥିଲେ ଏବଂ ଚାଉଳ ଦେଇନଥିଲେ। ସେ ତେବେଠୁ ଦୀର୍ଘ 3 ବର୍ଷ ପାଖାପାଖି ହେବ ସେ ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଆସନ୍ତୁ ଦେଖିବା ଏଭଳି ଏକ ଘଟଣା ଚୁହାଟ ପଞ୍ଚାୟତ ହାଣ୍ଡିଭଙ୍ଗା ଗ୍ରାମରୁ।
ରହିବା ପାଇଁ ଘର ନଥିବାରୁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। କୋଭିଡ-19 ଯୋଗୁଁ ସରକାରଙ୍କ ଲକଡାଉନ ଫଳରେ ଘରକୁ ଫେରି ପାରିନଥିଲେ। ଯେତେବେଳେ ଘରକୁ ଫେରି ଦେଖିଲେ ଯେ ଘରେ ଥିବା ସମୟରେ ପେଟକୁ ଦାନା ଯୋଗାଉଥିବା ରାସନ କାର୍ଡଟିକୁ ବି ସରକାର କାଟି ଦେଇଛନ୍ତି। ସରକାର ତ ଘର ଦେଲେନି, ପୁଣି ରାସନ କାର୍ଡକୁ ବି କାଟିଦେଲେ। ତେବେ କାହାର ଅବହେଳା ପାଇଁ ଦୁଃଖ ଦୁର୍ଦ୍ଦଶାରେ ଜୀବନଯାପନ କରିବା ସହ ଆଜି ଘର ଓ ରାସନ କାର୍ଡରୁ ବଞ୍ଚିତ ପରିବାର। ଏ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଚୁହାଟ ପଞ୍ଚାୟତ ହାଣ୍ଡିଭଙ୍ଗା ଗ୍ରାମ ବୁକାଇ ହାଁସଦାଙ୍କ ପରିବାରର। ତେବେ ସୂଚନା ମୁତାବକ, ବସବାସ କରୁଥିବା ଘରଟି ଭାଙ୍ଗିଯିବାରୁ ପର ପିଣ୍ଡାରେ ରହି ଘର ପାଇଁ ବାରମ୍ବାର ଆବେଦନ କଲେ, ମାତ୍ର ଘର ପାଇପାରିଲେ ନାହିଁ। ବାଧ୍ୟ ହୋଇ ଅଭାବ ଅନାଟନ ଭିତରେ ପୁଅକୁ ହଷ୍ଟେଲରେ ପାଠ ପଢ଼ିବାକୁ ଛାଡ଼ିଦେଇ ନିଜ ଗାଁ ଛାଡ଼ି ସ୍ୱାମୀ ସ୍ତ୍ରୀ ଦୁହେଁ ରହିବା ପାଇଁ ଘର ନଥିବାରୁ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଗଲେ। ତେବେ ସେହି ସମୟରେ କୋଭିଡ-19 ପାଇଁ ଲକଡାଉନ ଥିବା ଯୋଗୁଁ ଘରକୁ ଫେରି ପାରିଲେ ନାହିଁ। ସେହି ଲକଡାଉନ ସମୟରେ ତାଙ୍କ ପୁଅକୁ ଦୁଇଥର ଚାଉଳ ପ୍ରଦାନ କରିଥିବା ବେଳେ ପରେ ବୁକାଇ ହାଁସଦା ଚାଉଳ ଆଣିବାକୁ ଯାଇଥିଲେ ମଧ୍ୟ ଚାଉଳ ନ ଦେଇ ବନ୍ଦ ହୋଇଯାଇଛି ବୋଲି ଚାଉଳ କାର୍ଡ ଫିଙ୍ଗି ଦେଇଥିଲେ। ତେବେ ବୁକାଇ ହାଁସଦାଙ୍କ ଝିଅ ସେବତୀ ହାଁସଦାଙ୍କ ବିବାହ ପରେ ଶେଷ ଥର ପାଇଁ 23/10/2020 ମସିହାରେ 15 କେଜି ଚାଉଳ ପାଇଥିଲା ବେଳେ ବର୍ତ୍ତମାନ ସୁଦ୍ଧା ଚାଉଳ ପାଇନାହାନ୍ତି।
ଆମର ଚାଉଳ କାର୍ଡ଼ଟା କଟିଯାଇଛି, ଆମର ସେଇଟା ଖାଇବାର କିଛି ମିଳୁନି। ସେଇଟା କଟିଯାଇଛି 3 ବଛର ହେଲା। ଆମର ତ ମାନେ ଖଟତେ ଯାଇଥିଲି ନା ବାହାରକୁ, ଆମର ଆସ୍ତେ ଆସ୍ତେ ଡେରି ହେଇଗଲା, ସେଠି ଲକଡାଉନ୍ ହେଲା, ଆସ୍ତେ ଦିଲାନି, ସେଥିପାଇଁ କଟିଗଲା ଚାଉଳ କାର୍ଡ଼ଟା, ଉଠେଇ ପାରିଲନି। ଏଇନା କହୁଛନ୍ ତୁମର ଚାଉଳ କାର୍ଡ଼ଟା ମରିଯାଇଛନ୍। ସରପଞ୍ଚ ପାଖକୁ ଯାଇଥିଲି, ସିଏ କହୁଛନ୍ ଚାଲିଯାଅ ଇଏ ଶୁଳିଆପଦା ବ୍ଲକ। ଦୁଇଥର ତିନିଥର ଯାଇଥିଲା, ସେଠି କହୁଛନ୍ ନାହିଁ ନି, ଇଏଟା ଖୋଲି ନାହିଁ, ସେଇ କି କହନ୍ ସାଇଡ଼୍, ହଁ ସେମିତି କହିଲା। 3 ବଛର ହେଲା। ଆମର ସେଇ ଚାଉଳଟା ମିଳିଯାଉ, ଆଉ ଘର ବି ନାହିଁ, ଆଉ କରେଣ୍ଟ ବି ନାହିଁ, ସେଇଟା ଆମର ଦରକାର।
ସାର୍, ରେସନ କାର୍ଡ଼ଟା ବନ୍ଦ ହେଇଯାଇଛି, 4 ବର୍ଷ ହେଲା ସାର୍ ବନ୍ଦ ହେଇଗଲା। ଆମେ କୋଭିଡ଼ ଟାଇମ୍ରେ ଯାଇଥିଲୁ ବାହାରକୁ, ଆସି ବି ପାରିଲିନି, କିଛି ନାହିଁ। ମୋ ପୁଅକୁ ପଠେଇଥିଲି।
କି ପାଇଁ ଯାଇଥିଲେ ବାହାରକୁ?
ସାର୍, ଘର ଥିଲାନି, ଘର କରିବା ପାଇଁ ଯାଇଥିଲି। ତ ଆସିକି ଗୋଟେ ଘର କରିବା ପାଇଁ ଆଶାରେ ଯାଇଥିଲୁ, କିନ୍ତୁ କୋଭିଡ଼ ପାଇଁ ଆମେ ଆସିପାରିଲୁନି।
ତାପରେ କ'ଣ ହେଲା ପୁଣି?
ତାପରେ ମୋ ପୁଅକୁ ପଠେଇଥିଲି ପଞ୍ଚାୟତକୁ, ସେମାନେ ଦୁଇଥର ଚାଉଳ ଉଠେଇ ପାରିଲେନି। ଦୁଇଥର ଚାଉଳ ଉଠେଇ ନ ପାରିବାକୁ ସେମାନେ କହିଲେ ଏ କାର୍ଡ଼ଟା ବନ୍ଦ ହେଇଯାଇଛି। ସେତେବେଳୁ ଆମେ ଆସିକି ଏଠି ରହିଲି, ଏଇ ଚାଳିଆରେ ରହିଲି 3, 3.5 ବର୍ଷ। ନା, କାର୍ଡ଼ଟା ଫିଙ୍ଗି ଦେଉଛନ୍ତି ବନ୍ଦ ହେଇଯାଇଛି ବୋଲି।
ଜଣେଇଥିଲେ କାହାକୁ?
ମୋ ଯିଏ ଚାଉଳ ଦେଇଛି ତାକୁ ବି କହିଛି, ତାପରେ ସରପଞ୍ଚକୁ ବି କହିଲି। ସରପଞ୍ଚ ବି କହିଲେ ମୁଁ କିଛି କରିପାରିବିନି, ମୋର ତ କମ୍ପ୍ୟୁଟର ଯୁଗ ଏଇନା, ମୁଁ ହାତ ଲେଖା କିଛି ହେଇପାରିବନି।
ବ୍ଲକ ଜଣେଇଥିଲେ?
ବ୍ଲକକୁ ଯାଇଥିଲି ସାର୍।
କି କହିଲେ ସେମାନେ?
ସେମାନେ କହିଲେ କରିଦେବା କରିଦେବା ବୋଲି। ସରପଞ୍ଚ ଗୋଟେ ଦରଖାସ୍ତ ଲେଖିକି ଦେଲେ ମୋତେ। ଯାଇକି ମୁଁ ଦରଖାସ୍ତ ନେଇକି ଗଲି ଶୁଳିଆପଦା। ଶୁଳିଆପଦା ଯାଇକି ଦରଖାସ୍ତ ଦେଲି। ଦରଖାସ୍ତ ଦେଇକି ସେମାନେ କହିଲେ ହଉ ଠିକ୍ ଅଛି କରିବା। ତାପରେ ଆଉ ଥରେ ଗଲି, ଆଉ ଥରେ ଯାଇକି କହୁଛି, ସେ ମ୍ୟାଡ଼ାମ୍ କହୁଛି ମୋ ତ ହାତ ଲେଖା କିଛି ନାହିଁ, ମୁଁ ତ କିଛି କରିପାରୁନି, ସେ ସାଇଟ୍ ଖୋଲୁନି, ସାଇଟ୍ ଖୋଲିଲେ ମୁଁ ସବୁ କିଛି କରିଦେବି, ସାଇଟ୍ ଖୋଲୁନି କହୁ।
କେତେ ବର୍ଷ ହେଲା ସେମିତି କହୁଛନ୍ତି?
ସେ ମୋର ସାର୍ 3.5 ବର୍ଷ ହେଇଗଲା। ବାରିପଦା ଯାଇଥିଲି, ମୁଁ ଗୋଟେ ପିଲାକୁ ନେଇକରି ବାରିପଦା ଯାଇଥିଲି। ବାରିପଦାରେ ସେ କହିଲେ ଶୁଳିଆପଦା ଯାଅ। ସାର୍, ମୋର ଟିକେ ହେଇଯାଉ ସାର୍, ଗରିବ ଲୋକ, ମୋର ଟିକେ ହେଇଗଲେ ମୋର ଟିକେ ଚାଉଳ ପାଇଁ ସାର୍।
ଚାଉଳ ପାଇଁ।
ଆଉ ଘର ବି କିଛି ନାହିଁ ସାର୍ ମୋର। ଘର ପାଇଁ ଯାଇକି ତ ଏଇ କାଣ୍ଡ ହେଇଯାଇଛି, ମୋର ଚାଉଳ ବି ସବୁ ବନ୍ଦ ହେଇଯାଇଛି। ମୋର ଘର ଗୋଟେ ହେଇଯାଉ ଆଉ ଚାଉଳ କାର୍ଡ଼ଟା ଟିକେ ଅନ୍ ହେଇଯାଉ।
ଆଜ୍ଞା, ଏମାନଙ୍କର ଘର ବି ନଥିଲା।
କିଛି ବର୍ଷ ଆଗରୁ ମାନେ ଘର ଥିଲା ଯେ ଘରଟା ବର୍ଷା ଦିଶରୁ ମାନେ ସେଟା ବି ଧୁସ୍କି, ମାନେ ମାଟି ଘର ତ ଥିଲା, ସେଟା ଭାଙ୍ଗି ଯାଇଥିଲା। ସେ ଦିଶରୁ ମାନେ ଏମାନେ ବାହାରକୁ ପଳେଇଥିଲେ କାମ କରିବା ପାଇଁ। ତାପରେ ତାଙ୍କ ଝିଅ ଗୋଟେ ଥିଲା ଆଉ ପୁଅ ଗୋଟେ ଥିଲା। ପୁଅକୁ ହଷ୍ଟେଲରେ ଛାଡ଼ି ଦେଇଥିଲେ ଆଉ ଝିଅ ବାହା ଦେଇଥିଲେ। କିଛି ବର୍ଷ ମାନେ ସେଇ ସମୟରେ ଏଇ ଘରଟା ଗୋଟେ କରିଥିଲେ, ଏଇ ଛପରା ଘରଟା, ଏଇ ଏଜବେଷ୍ଟର ଛୋଟିଆ ଘରଟା। ତାପରେ ଏଇ ଘରଟା ନେଇ ମାନେ ତାଙ୍କର ଝିଅ ଆଉ ଛୁଆଟା ମାନେ ଏଠି ଆସିଥିଲେ। ତାଙ୍କର ବି ମାନେ ଏଇ ସାପ କାମୁଡ଼ରେ ମାନେ ଏଠି ମରିଯାଇଥିଲା। ହସ୍ପିଟାଲକୁ ନେଇଥିଲେ, କିନ୍ତୁ ମରିଗଲା ସେ ହସ୍ପିଟାଲରେ। ଚାଉଳ କାର୍ଡ଼ ତ ତାଙ୍କର ତ ବନ୍ଦ ହେଇଯାଇଛି, ସେମାନେ ତ ରହିଥିଲେନି ସେତେ ସମୟରେ, ସେଇ ସମୟରେ ବନ୍ଦ ହେଇଗଲା। ଆଉ କାରେଣ୍ଟ ବି ନାହିଁ ତାଙ୍କର, ଆଉ ଘର ବି ତାଙ୍କର ଠିକ୍ ମାନେ ସେମିତି ରହିବା ରକମ ଘରଟା ବି ନାହିଁ ତାଙ୍କର। ବହୁତ କଷ୍ଟରେ ସାର୍, ତାଙ୍କର ସବୁଦିନ କିଣିକି ଖାନ୍। ଆମେ ଏଇଆ କହୁଛୁ ଯେ ଆମେ ମାନେ ଏମାନେ ଯଦି ତାଙ୍କ ଯଦି ସୁବିଧା, ସରକାର ସୁବିଧା ଯେତିକି ଅଛି ତାଙ୍କ ଯଦି ଏମାନେ ଯଦି ପାଇବେ, ତାହେଲେ ଆମେ ସରକାରଙ୍କ ପାଖରେ ଚିରଉପକୃତ ହେବା ଆର୍।
ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ତତ୍ପର ହେବ ଏବଂ କେବେ ଏ ଗରିବ ଲୋକମାନଙ୍କ ପାଇଁ ଚାଉଳ କାର୍ଡ଼ର ପୋର୍ଟାଲ ଖୋଲିବ, ସେମାନେ କେବେ ନିଜର ସୁବିଧା ସୁଯୋଗ ପାଇପାରିବେ ଏବଂ ସରକାର ଦେଉଥିବା ଚାଉଳ କାର୍ଡ଼ରୁ ଦୁଇ ମୁଠା ଚାଉଳ ପାଇ ନିଜର ଜୀବନଯାପନ କରିପାରିବେ। ଶୁଳିଆପଦାରୁ ସମୀର ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।